କଳିଙ୍ଗ ବୈଶ୍ୟ ସଂଘର ସାଧାରଣ ବୈଠକ। କଳିଙ୍ଗ ବୈଶ୍ୟ ସଂଘ ଖଲିକୋଟ ଅଞ୍ଚଳର ସାଧାରଣ ବୈଠକ ବେଗୁନିଆପଡ଼ା ବ୍ଲକ ସାଙ୍କୁଡ଼ା ସ୍ଥିତ ବାବା ଧବଳେଶ୍ୱରଙ୍କ ପୀଠରେ ବାବା ଧବଳେଶ୍ୱର କଳିଙ୍ଗ ବୈଶ୍ୟ ସଂଘର ତତ୍ତ୍ୱାବଧାନରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଖଲିକୋଟ ଅଞ୍ଚଳ ସଭାପତି ଶ୍ରୀ ରାଜେନ୍ଦ୍ର ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମହାସଂଘର ସଭାପତି ଡକ୍ଟର କେ ନାରାୟଣ ପାତ୍ର ମୁଖ୍ୟ ଅତିଥି, ଅଞ୍ଚଳ ସମ୍ପାଦକ ପି ପ୍ରସାଦ ରାଓ ପୃଷ୍ଟି ସମ୍ମାନର ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା, ବୈଶ୍ୟ ଭବନଠାରୁ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା, ଜାତୀୟ ପତାକା ଉତ୍ତୋଳନ, ପ୍ରଦୀପ ପ୍ରଜ୍ୱଳନ, ବେଦପାଠ, ଦିବ୍ୟଙ୍ଗତ ସଭ୍ୟଙ୍କ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା, ବ୍ୟବସାୟଗତ ସାହାଯ୍ୟ, ଆୟବ୍ୟୟର ହିସାବ, ସାମାଜିକ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଇଥିଲା। ଏଥିସହ ନିଜ ଜାତିର ଉନ୍ନତି, ସଂଘର ଉନ୍ନତି ଉପରେ ଆଲୋଚନା କରାଯାଇଥିଲା। ଏଥିରେ ଅଞ୍ଚଳର ସଭାପତି, କର୍ମକର୍ତ୍ତା, ମହାସଂଘ କର୍ମକର୍ତ୍ତା, ମହିଳା ଯୁବ ସଂଘର କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।